ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 21 ଜୁନ 2026 ରବିବାର, ଦୈନିକ ରାଶିଫଳ। କାହାକୁ ସତର୍କ ରହିବାକୁ ପଡ଼ିବ, କ'ଣ ପ୍ରତିକାର କରିବାକୁ ପଡ଼ିବ ଏବଂ କେଉଁ ରଙ୍ଗ ପିନ୍ଧିଲେ ଶୁଭ ଫଳ ପ୍ରଦାନ କରିବ, ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଉତ୍ସାହପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିପାରେ। ଧନ ସମ୍ବନ୍ଧୀୟ ଭଲ ଖବର ପାଇବେ। ଶୁଭ ରଙ୍ଗ ଲାଲ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆସନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ପରିବାରରେ ସୁଖ ଓ ଶାନ୍ତି ରହିବ। ଆର୍ଥିକ ସ୍ଥିତି ସୁଧୁରିଯିବ। ପୁରୁଣା ଚିନ୍ତାରୁ ମୁକ୍ତି ପାଇବେ। ଶୁଭ ରଙ୍ଗ ଧଳା। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ରାଶିଫଳ। ମିଥୁନ ରାଶି ପାଇଁ ଆଜି ଯୋଜନା ଆରମ୍ଭ ପାଇଁ ଦିନଟି ଭଲ ଅଛି। ଆପଣ ଯେଉଁ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ଆପଣ ଆରମ୍ଭ କରିପାରିବେ। ବନ୍ଧୁଙ୍କ ସହଯୋଗ ମିଳିବ ସେଥିରେ। ଆଉ ଶୁଭ ରଙ୍ଗ ଆପଣଙ୍କର ସବୁଜ ଏବଂ ପ୍ରତିକାର, ଆଜି ଗଣେଶଙ୍କୁ ଆପଣ ପୂଜା କରନ୍ତୁ। କର୍କଟ ରାଶି, ପରିବାର ସହ ସମୟ ଭଲ କଟିବ। ମାନସିକ ଶାନ୍ତି ମିଳିବ। ଶୁଭ ରଙ୍ଗ ଧଳା। ପ୍ରତିକାର ହେଉଛି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଆଜି ଦିନଟା ଆପଣଙ୍କ ପାଇଁ ଭଲରେ ଯିବ। ସିଂହ ରାଶି, ଆଜି ମାନ ସମ୍ମାନ ବଢ଼ିବ, ପ୍ରତିଷ୍ଠା ହେବ ଆପଣଙ୍କର ସମ୍ମାନ ଏବଂ ନୂତନ ଦାୟିତ୍ୱ ମିଳିପାରେ। କୌଣସି କ୍ଷେତ୍ରରେ ଆପଣଙ୍କୁ ନୂତନ କିଛି କାମ ମିଳିବ ଆଜି ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କେଶରୀ ବା ହଳଦିଆ ରଙ୍ଗ। ଅଧିକ ଶୁଭଫଳ ପାଇଁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଏହା ନିଶ୍ଚିନ୍ତ ଆଗକୁ ଠିକ୍ ହେଇଯିବ, ସୁଧୁରିଯିବ ଏବଂ ଅନାବଶ୍ୟକ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ଅଯଥା ଜିନିଷରେ ଆପଣ ଆଜି ଦୂରେଇ ରୁହନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ପ୍ରତିକାର ଆପଣ ଏଇଆ କରିବେ, ଗାଈକୁ କିଛି ଖାଦ୍ୟ ଦେବେ। ତେବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷଙ୍କର ଆଜି କିପରି ଭାବରେ ଦିନ କଟିବ। ତୁଳାରାଶି, ସମ୍ପର୍କରେ ମଧୁରତା ବଢ଼ିବ। ଘରକୁ ଶୁଭ ସମ୍ବାଦ ଆସିପାରେ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର, ଆଜି ଦିନରେ ଆପଣ ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଶୁଭ ଫଳ ପ୍ରଦାନ କରିବ। ବିଛା ରାଶି, ଆର୍ଥିକ ଲାଭର ସମ୍ଭାବନା ରହିଛି। ଅଟକି ଯାଇଥିବା କାମ ଆପଣଙ୍କର ଆଜି ପୁରା ହେବ ବା ସମ୍ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଲାଲ। ପ୍ରତିକାର, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯାତ୍ରା ଓ ନୂତନ ଯୋଜନା ପାଇଁ ଦିନଟି ଅନୁକୂଳ ଅଛି। ଆପଣ ଯଦି କିଛି କାମ ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାକୁ କାମ ରିଲେଟେଡ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହଳଦିଆ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଧଳା ରଙ୍ଗର କିଛି ବି ବସ୍ତୁ ଦାନ କରିପାରିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଚାକିରି ଓ ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳିବ। ଆଜି ଆପଣଙ୍କର ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କର ଆଜି ନୀଳ ଏବଂ ଆପଣଙ୍କ ପ୍ରତିକାର ହେଉଛି ଶନିଙ୍କୁ ରାଶି ତେଲ ଆଜି ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ବଢ଼ିବ। ନୂଆ ସୁଯୋଗ ମିଳିପାରେ। କୌଣସି ଆପଣ ଯଦି କିଛି କାମ ଆପଣଙ୍କର ଅଟକିଛି, ଆଜି ତାହା ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ, ଯେଉଁଟା ସ୍କାଏ ବ୍ଲୁ କଲର୍ ଏବଂ ଆପଣଙ୍କର ପ୍ରତିକାର ହେଉଛି ଶୁଭ ଫଳ ପାଇଁ ଆଜି କିଛି ଚଢ଼େଇମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଜାଣିବା। ମୀନ ରାଶି, ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ପରିବାରର ସହଯୋଗ ପାଇବେ ଏବଂ ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ପ୍ରତିକାର, ଆପଣ ବିଷ୍ଣୁଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କୁ ନିହାତି ଶୁଭ ଫଳ ପ୍ରଦାନ କରିବ। ଏବଂ ଯଦି ଆପଣଙ୍କ ରାଶି ଅନୁସାରେ ଯାହା ଯାହା କହିଲି ତାହା ସମ୍ଭବ ହେଇପାରୁନାହିଁ, ତାହେଲେ ଆପଣଙ୍କ ଯେଉଁ ରାଶି ଅଛି ଏବଂ ଯାହା ମୁଁ କହିଲି ସେଇ ପ୍ରତିକାର ନ ହେଇପାରିବ, ତାହେଲେ ଆଜି ଆପଣ ଏମିତି ସରଳ ପ୍ରତିକାର କରିପାରିବେ। ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ ଏବଂ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଆପଣଙ୍କୁ ଶୁଭଫଳ ଦଉ ଏବଂ ମଙ୍ଗଳମୟ ହଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଯଦି ଏହିଭଳି ଆପଣ ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି ରାଶିଫଳ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।